ଅବପାତରେ ପରିଣତ ହେଲା ୱେଲ୍ ମାର୍କ ଲୋ ପ୍ରେସର। ଗୁଜୁରାଟ ଉପକୂଳରେ ଏହା ଅବପାତର ରୂପ ନେଇଛି। ଆସନ୍ତା 12 ଘଣ୍ଟାରେ ଗଭୀର ଅବପାତର ରୂପ ନେବ। ବାତ୍ୟା ଗୁଲାବର ଅବଶିଷ୍ଟାଂଶ ପୁଣି ବାତ୍ୟାର ରୂପ ନେବ। ଉତ୍ତର ପୂର୍ବ ଆରବ ସାଗରରେ ରହିଛି ଗୁଲାବର ଅବଶିଷ୍ଟାଂଶ। ଏହା ଏବେ ପୂର୍ବ ଉତ୍ତର ପୂର୍ବ ଦ୍ୱାରିକାରେ କେନ୍ଦ୍ରୀଭୂତ ହୋଇଛି। ପରବର୍ତ୍ତୀ 24 ଘଣ୍ଟାରେ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ବାତ୍ୟା ହେଲେ ଏହାର ନାଁ ରହିବ ସାହିନ। ଏହାର ପ୍ରଭାବରେ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାତ୍ୟା ସାହିନ ପାଇଁ ଗୁଜୁରାଟ ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବାକୁ ପରାମର୍ଶ ଦିଆଯାଇଛି। ସେଭଳି ଆମେରିକା ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବି ଆରବ ସାଗରରେ ବାତ୍ୟା ନେଇ ଆଲର୍ଟ ଜାରି କରିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପାକିସ୍ତାନ ଆଡ଼କୁ ମୁହାଁଇବ। ମନୋରମା ମହାନ୍ତି, ଆଇଏମ୍ଡି ନିର୍ଦ୍ଦେଶକ, ଅହମ୍ମଦାବାଦର ଆମ ସହିତ ଯୋଡ଼ିଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବି। ମ୍ୟାଡ଼ାମ୍, ବର୍ତ୍ତମାନର ଷ୍ଟାଟସ୍ କ'ଣ ସମ୍ଭାବ୍ୟ ବାତ୍ୟା ସାହିନର?
ଏବେ जो डिप्रेशन है, अभी डिप्रेशन गल्फ ऑफ कच्छ ରେ ଅଛି। अभी जो डिप्रेशन से अगले ଆଗକୁ जो 12 ଘଣ୍ଟା ଭିତରେ ସେ ପଶ୍ଚିମ ଦକ୍ଷିଣ ପଶ୍ଚିମ ହେଇକି ମୁଭ୍ କରିବ। ନାଇଁ, ନା, ସରି, ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ହେଇକି ମୁଭ୍ କରିବ। ମୁଭ୍ କରିକି ଆଗେ 12 ଘଣ୍ଟାରେ ଡିପ୍ ଡିପ୍ରେସନ ବନିବାର ସମ୍ଭାବନା ଅଛି। ତାପରେ ଯୋଉ 24 ଘଣ୍ଟାରେ, 12 ଘଣ୍ଟା ପରେ ଯୋଉ 24 ଘଣ୍ଟା ଭିତରେ ସାଇକ୍ଲୋନିକ ଷ୍ଟର୍ମ ବନିବାର ସମ୍ଭାବନା ଅଛି। ଆଉ ସେଥିପାଇଁ କି ଗୁଜୁରାଟ ଯୋଉ ଷ୍ଟେଟର ସୌରାଷ୍ଟ୍ର କଚ୍ଛ ସବ୍ ଡିଭିଜନ ଅଛି, ସୌରାଷ୍ଟ୍ର କଚ୍ଛ ସବ୍ ଡିଭିଜନରେ ହେଭି ଟୁ ଭେରି ହେଭି, ମତଲବ ଭାରି ବର୍ଷା, ପ୍ରବଳ ଟୁ ଅତି ପ୍ରବଳ ବର୍ଷା ହବାର ସମ୍ଭାବନା ଅଛି। ଆଉ ୱିଣ୍ଡ ସ୍ପିଡ ବି ଥିବ କୋଷ୍ଟରେ, ଗୁଜୁରାଟ କୋଷ୍ଟରେ ମୋଷ୍ଟଲି ୱିଣ୍ଡ ସ୍ପିଡ ରହିବ ଡେ ୱାନ୍ ପାଇଁକା 45 to 55 kilometer per hour, gusting to 65।
Madam, ଏ ପର୍ଯ୍ୟନ୍ତ ପୁରା କ୍ଲିୟର ହୋଇପାରିଛି କି ଯେ ପାକିସ୍ତାନରେ ହିଁ ହିଟ୍ କରିବ?
ନାଇଁ, ହିଟ୍ କରିବାର କଥା ଏବେ ଆପଣ ଦିଲ୍ଲୀଠୁ ବ୍ରିଫିଂ ନିଅନ୍ତୁ। ଏବେ ମୋଷ୍ଟଲି ଯୋଉ ସାଇକ୍ଲୋନ ଯୋଉ ବନିକି ମୁଭମେଣ୍ଟ ତାର ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ, ମାନେ ଆପଣଙ୍କର ପାକିସ୍ତାନ କୋଷ୍ଟ ଆଉ ପାକିସ୍ତାନ ଆଣ୍ଡ ମକ୍ରାନ କୋଷ୍ଟ ଆଉ ଯିବ କୋଷ୍ଟ ଆଡକୁ, ଆଣ୍ଡ it will generally O India କୋଷ୍ଟରୁ ଆଉ ଯିବ, ବାହାରକୁ ଚାଲିଯିବ। ତେଣୁକରି ଆମ ଇଣ୍ଡିଆନ ଯୋଉ ଲ୍ୟାଣ୍ଡ ଏରିଆ, ଗୁଜୁରାଟର ଲ୍ୟାଣ୍ଡ ଏରିଆ ପାଇଁକା କିଛି ଖତରା ନାହିଁ, କିଛି ପ୍ରୋବ୍ଲେମ ନାହିଁ। ଲେକିନ କୋଷ୍ଟ ଏରିଆରେ, କୋଷ୍ଟାଲ ଏରିଆରେ ୱିଣ୍ଡ ସ୍ପିଡ ରହିବ। ସେଥିପାଇଁ ମତ୍ସ୍ୟଜୀବୀ ମାନଙ୍କ ପାଇଁ କି ୱାର୍ଣ୍ଣିଂ ଦିଆଯାଇଛି, ପୋର୍ଟରେ ବି ୱାର୍ଣ୍ଣିଂ।
ମ୍ୟାଡ଼ାମ, ଡିପ୍ ଡିପ୍ରେସନରୁ ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯାହା ପବନର ବେଗ ରହିବ, ଏତିକି ଭିତରେ କୋଉ କୋଉ ପ୍ରକାର କ୍ଷୟକ୍ଷତି ଘଟିପାରେ ମ୍ୟାଡ଼ାମ?
କ୍ଷୟକ୍ଷତି ଲ୍ୟାଣ୍ଡ ଏରିଆରେ, ମାନେ ଗୁଜୁରାଟ ଷ୍ଟେଟରେ ଲ୍ୟାଣ୍ଡ ଏରିଆରେ କିଛି କ୍ଷୟକ୍ଷତି ହବାର ସମ୍ଭାବନା ନାହିଁ। କେବଳ ବର୍ଷା ହବ। ବର୍ଷା ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହବ। That ଦି ତିନିଟା ଡିଷ୍ଟ୍ରିକ୍ଟ ଜମା ହବ। ଆଉ କିଛି କିଛି ଜାଗାରେ, ଏକ ଜାଗାରେ ପ୍ରବଳ ବର୍ଷା ହେଇପାରେ। ଲେକିନ ଯୋଉ ୱିଣ୍ଡ, ଷ୍ଟ୍ରଙ୍ଗ ୱିଣ୍ଡ और ସ୍କଲି ୱିଣ୍ଡ ରହିବ, ସେ ମୋଷ୍ଟଲି କୋଷ୍ଟରେ ରହିବ। ସେଥିପାଇଁ ଫିସରମ୍ୟାନ ମାନଙ୍କୁ, ଯୋଉ ମତ୍ସ୍ୟଜୀବୀ ମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ମନା କରାହେଇଛି କି ସମୁଦ୍ର ଭିତରେ ପ୍ରବେଶ କରିବେ ନାହିଁ। ଆଉ ପୋର୍ଟରେ ବି ସିଗ୍ନାଲ ଦିଆଯାଇଛି, ସିଗ୍ନାଲ ଜାରି କରାଯାଇଛି ଆଉ ୱାର୍ଣ୍ଣିଂ ବି ଦିଆଯାଇଛି। 3 ଦିନ ପାଇଁ କି 30 ତାରିଖ, 1 ତାରିଖ, 1st October, 2nd October ପାଇଁ 3 ଦିନ ପାଇଁ ୱାର୍ଣ୍ଣିଂ ଦିଆଯାଇଛି।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ ବିଶେଷ ସୂଚନା ପାଇଁ। ମନୋରମା ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଥିଲେ, ଆଇଏମ୍ଡିର ନିର୍ଦ୍ଦେଶକ ସେ, ନିର୍ଦ୍ଦେଶିକା ସେ ଅହମ୍ମଦାବାଦର, ଏବଂ ପୂର୍ବରୁ ମଧ୍ୟ ସେ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାର ଅବସ୍ଥିତି କ'ଣ ଏବଂ ଏହାଦ୍ୱାରା କେଉଁ କେଉଁ ଏରିଆ ବିଶେଷ କରି ପ୍ରଭାବିତ ହେବେ ଯେତେବେଳେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ବା ଆମେ କହିପାରିବା ବାତ୍ୟାର ରୂପ ନେବ, ତାପରେ ପରେ ହିଟ୍ କେମିତି ହେବ, ଏ ପୁରା ପ୍ରକ୍ରିୟା କେତେ ସମୟ ଧରି ଚାଲିବ, ସେ ସମ୍ପର୍କରେ ମଧ୍ୟ ଅଧିକ ସୂଚନା ଆମକୁ ଦେଉଥିଲେ।